ଆଲୋଚନା କରିବା ଦ୍ୱିତୀୟ ପ୍ରସଙ୍ଗ ଉପରେ। ତେବେ ଦ୍ୱିତୀୟ ପ୍ରସଙ୍ଗ ରହିଛି, ବିଦ୍ୟାଳୟର ଶ୍ରେଣୀଗୃହ ନିର୍ମାଣରେ ହୋଇଛି ବ୍ୟାପକ ଅନିୟମିତତା। ତେବେ ଶ୍ରେଣୀଗୃହ ନିମ୍ନମାନର ହୋଇଥିବା ବେଳେ 20 ଲକ୍ଷ ଟଙ୍କା ବିଲ୍ କରାଯାଇଛି ଏବଂ 20 ଲକ୍ଷ ଟଙ୍କା ବିଲ୍ କରାଗଲା ପରେ ମଧ୍ୟ ଶ୍ରେଣୀଗୃହର ପିଲର ଗୁଡ଼ିକ ଅଙ୍କା ବଙ୍କା ହୋଇଛି ଏବଂ ବିଲ୍ ସମ୍ପୂର୍ଣ୍ଣ ହୋଇସାରିଛି। ଅର୍ଥାତ୍ ସମ୍ପୂର୍ଣ୍ଣ ରୂପେ ସ୍କୁଲ ନିର୍ମାଣ ପାଇଁ, ଶ୍ରେଣୀଗୃହ ନିର୍ମାଣ ପାଇଁ ପାଖାପାଖି 20 ଲକ୍ଷ ଟଙ୍କାର ବିଲ୍ ଯନ୍ତ୍ରୀ କରିସାରିଛନ୍ତି, କିନ୍ତୁ ତାପରେ ମଧ୍ୟ କାମ ସମ୍ପୂର୍ଣ୍ଣ ରୂପେ କାମ ଯଦି କହିବା ଅସମ୍ପୂର୍ଣ୍ଣ ରହିଛି, ଅର୍ଥାତ୍ ଅଧା କାମ ରହିଛି। ଅଧା ପନ୍ତରିଆ କାମରେ କିଭଳି ଭାବେ ଯନ୍ତ୍ରୀ ବିଲ୍ କଲେ, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଆଉ ଅନ୍ୟ ଗୋଟିଏ କଥା ଯଦି କହିବା, ଯେଉଁ ରୁମ୍ ଗୁଡ଼ିକ, ଶ୍ରେଣୀଗୃହ ଗୁଡ଼ିକ ନିର୍ମାଣ କରାଯାଇଛି, ପିଲର ଦିଆଯାଇଛି, ସେ ପିଲର କୋଉଠି ନା କୋଉଠି ଅଙ୍କା ବଙ୍କା ହୋଇଥିବା ବର୍ତ୍ତମାନ ଅଭିଭାବକମାନେ ଦାବି କରୁଛନ୍ତି। କିନ୍ତୁ ଏହାକୁ ନେଇ ଅନେକ ବାର ସ୍ୱର ଉଠାଇଲେଣି, କିନ୍ତୁ କୌଣସି ନା କୌଣସି ପ୍ରକାର ସୁଫଳ ମିଳୁନାହିଁ। ତେବେ ଏହି ଚିତ୍ର ଆସିଛି ବିଞ୍ଝାରପୁର ବ୍ଲକ ସୟଦପୁର ସ୍ଥିତ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟରେ ଚିତ୍ର ଆସିଛି। ତେବେ ଶ୍ରେଣୀଗୃହ ଅଭାବରୁ ଓଡ଼ିଶା ଶକ୍ତି ବିଭାଗ ପକ୍ଷରୁ ପାଖାପାଖି 20 ଲକ୍ଷ ଟଙ୍କା ଶ୍ରେଣୀଗୃହ ନିର୍ମାଣ ପାଇଁ ଅନୁମୋଦନ କରାଯାଇଛି, କିନ୍ତୁ ସ୍ଥାନୀୟ କିଛି ମୁଷ୍ଟିମେୟ ଲୋକ ଏହାର ଠିକାଦାର ନେଇଥିଲେ। କିନ୍ତୁ ପାଖାପାଖି ଘରର ସମ୍ପୂର୍ଣ୍ଣ ବିଲ୍ କରିଥିଲେ ସୁଦ୍ଧା ଘର ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। ବିଭାଗୀୟ ଅଧିକାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଏଭଳି ହୋଇଥିବା କୁହାଯାଉଛି। ସେହିପରି ଘରର ପିଲର ଗୁଡ଼ିକ ଅଙ୍କାବଙ୍କା ହୋଇଥିବା ବେଳେ ସ୍ଥାନୀୟ କନିଷ୍ଠ ଯନ୍ତ୍ରୀ କେମିତି ଏହାର ବିଲ୍ କରାଇଲେ ବୋଲି ସ୍ଥାନୀୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଶ୍ରେଣୀଗୃହ ନିମ୍ନମାନର କାର୍ଯ୍ୟ ହୋଇଥିବା ମଧ୍ୟ ଅଭିଯୋଗ ହୋଇଛି। ତେଣୁ ଏହାର ସଠିକ୍ ତଦନ୍ତ ହୋଇ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ଥାନୀୟ ଲୋକମାନେ ଗୋଟିଏ ପ୍ରକାର ଦାବି କରିଛନ୍ତି। ତେବେ ଏହି ଚିତ୍ର ଆସିଛି ବିଞ୍ଝାରପୁର ବ୍ଲକ ସୟଦପୁର ସ୍ଥିତ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟରେ ଶ୍ରେଣୀ ବିଦ୍ୟାଳୟରୁ ଚିତ୍ର ମଧ୍ୟ ଏହି ଚିତ୍ର ଆସିଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଲାଇଭ୍ ରହିଛନ୍ତି ଏମଡି ମମତାଜ ଅଛନ୍ତି। ମମତାଜ, ବର୍ତ୍ତମାନ ଯେଭଳି ଭାବେ ଆସିଛି, ଯେଉଁ ଚିତ୍ର ଆସିଛି, ବର୍ତ୍ତମାନ ଯେଉଁ ଖବର ଆସିଛି ସାମ୍ନାକୁ କି ପିଲାମାନେ କିଭଳି ଭାବେ ସୁସ୍ଥ ପରିବେଶର ପାଠ ପଢ଼ିବେ ତାକୁ ନେଇ ସରକାରଙ୍କ ରାଜକୋଷରୁ 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଶ୍ରେଣୀଗୃହକୁ ନିର୍ମାଣ କରାଗଲା, କିନ୍ତୁ କୋଉଠି ନା କୋଉଠି ବିଲ୍ ସମ୍ପୂର୍ଣ୍ଣ ହୋଇସାରିଛି, କିନ୍ତୁ କାମ ଅଧା ପନ୍ତରିଆ ହୋଇଛି ଏବଂ କାମ ଅଧା ପନ୍ତରିଆ ହୋଇସାରିଲା ପରେ ମଧ୍ୟ ଯେଉଁ ଶ୍ରେଣୀଗୃହର ପିଲର ରହିଛି ତାହା ମଧ୍ୟ ଅଙ୍କାବଙ୍କା ହୋଇଛି, ଯାହାକି ସୁରକ୍ଷିତ ନାହିଁ ପିଲାମାନ ଅର୍ଥାତ୍ ଛାତ୍ରଛାତ୍ରୀଙ୍କ ପାଇଁ। ତେବେ କିଭଳି ଭାବେ ଏହି କାମ କରାଗଲା, କିଭଳି ଭାବେ ସମ୍ପୂର୍ଣ୍ଣ ବିଲ୍ ପ୍ରସ୍ତୁତ କରାଗଲା, ତାକୁ ନେଇ ସବୁଠାରୁ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି।
ଦେଖନ୍ତୁ କାଦମ୍ବରୀ, ଆମେ କହି ରଖିବା, ବର୍ତ୍ତମାନ ଯୋଉ ଆମେ ସ୍କୁଲ ସମ୍ମୁଖରେ ଛିଡା ହେଇଛନ୍ତି, ଇଏ ବ୍ରଜସୁନ୍ଦର ଉଚ୍ଚ ବିଦ୍ୟାଳୟ ଅଛି। ବ୍ରଜସୁନ୍ଦର ଏଠିକାର ଯୋଉ ଅଛି ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀର ଗୋଟେ ଦାମୀ ସ୍କୁଲ କହିଲେ ଚଳିବ। ଇଏ ସ୍କୁଲରେ ପାଖାପାଖି 800ରୁ 900 ଛୁଆ ଏଠି ପାଠ ପଢୁଥିଲା ବେଳେ ବର୍ତ୍ତମାନ ଏଠି ଯୋଉ ଟାଇଲି ଆଡଭେଷ୍ଟର ଅଛି ତା ତଳେ ପଢୁଛନ୍ତି। ସରକାର 20 ଲକ୍ଷ ଟଙ୍କା ମାନେ କି ଅବଦାନ ଦେଲେ କି ଛୁଆ ପିଲାମାନେ ଏଠି ପାଠ ପଢିକି ଟିକେ ଭଲରେ ରହିବେ ବୋଲି। ଏଠି କନିଷ୍ଠ ଯନ୍ତ୍ରୀ ଓ କଣ୍ଟ୍ରାକ୍ଟର ଚନ୍ଦ୍ରିକା ଯୋଗୁଁ କାମ ଅଧାରେ ପଡି ରହିଛି। ଦେଖୁଥିବେ କାଦମ୍ବରୀ, ଏଠି ପିଲାର ଗୁଡା ଯୋଉ ବଙ୍କା ଅଛି। ଆଉ ଦେଖନ୍ତୁ, ଏଠି ବାରମ୍ବାର ଅଭିଯୋଗ ପରେ ବି କୌଣସି କନିଷ୍ଠ ଯନ୍ତ୍ରୀ ହୁଅନ୍ତୁ କି ବ୍ଲକ ପ୍ରଶାସନ ହଉ କି ଜିଲ୍ଲା ପ୍ରଶାସନ, ଏଠି ଏଥିପ୍ରତି କୌଣସି ଦୃଷ୍ଟି ଦେଇନାହାନ୍ତି।
ନିହାତି ଭାବେ।
ଆଉ ଆମ ପାଖରେ ଅଛନ୍ତି ଗ୍ରାମବାସୀ ଅଛନ୍ତି, ସିଧାସଳଖ ତାଙ୍କର ଆଲୋଚନା କରିବା।
ମୋ ନାଁ ହେଲା ହରେକୃଷ୍ଣ ପଣ୍ଡା। ମୁଁ ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟ ପୁରାତନ ଛାତ୍ର ସଂସଦର ମୋ ସ୍କୁଲ ଅଭିଯାନରେ ମୁଁ ଉପଦେଷ୍ଟା ଅଛି। ତେବେ ସୈଦପୁର ବ୍ରଜସୁନ୍ଦର ସରକାରୀ ଉଚ୍ଚ ବିଦ୍ୟାଳୟଟି ବହୁ ପୁରାତନ। ଏ ଯାହାର ନାମରେ ସ୍କୁଲଟି ନାମିତ ହେଇଛି, ସେ ଜଣେ ହଉଛନ୍ତି ଓଡ଼ିଶାର ଉତ୍କଳ ପ୍ରାଣ ବୋଲି ତାକୁ କୁହାଯାଏ, ଉତ୍କଳ ପ୍ରାଣ ବ୍ରଜସୁନ୍ଦର। ସେ ଦେଶ ମିଶ୍ରଣ ଆନ୍ଦୋଳନର କର୍ଣ୍ଣଧାର ଥିଲେ ଏବଂ ତାଙ୍କରି ଯୋଗୁଁ ଆଜି ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଛି। ଓଡ଼ିଆ ଭାଷା ତାଙ୍କରି ଯୋଗୁଁ ବଞ୍ଚିଛି। ତେଣୁକରି ସେ ବ୍ୟକ୍ତିକୁ ତାଙ୍କର ମହାନତାକୁ ବିଚାର କରାଯାଇ ଏ ଜିଲ୍ଲାରେ ଏଇ ହାଇସ୍କୁଲ ପ୍ରତି ବହୁ ଗୁରୁତ୍ୱ ବହନ କରନ୍ତି କର୍ମକର୍ତ୍ତା ମାନେ ଏବଂ ସରକାର ଉଚ୍ଚ ପଦସ୍ଥ ଅଫିସର ମାନେ ସ୍କୁଲକୁ ବହୁତ ଗୁରୁତ୍ୱ ଦିଅନ୍ତି, କାରଣ ଇଏ ବ୍ରଜସୁନ୍ଦର ଦାସଙ୍କ ନାମରେ ନାମିତ। ତେବେ ବହୁତ ଦିନ ଧରି ଏ ସ୍କୁଲର ଗାରିମା ଏ ସମଗ୍ର ଜିଲ୍ଲାରେ ସମସ୍ତଙ୍କୁ ଜଣାଥିଲା।
ଏବଂ DPI ଠୁ ଆରମ୍ଭ କରି ସମସ୍ତେ ଏଇ ସ୍କୁଲ ପ୍ରତି ସ୍ୱତନ୍ତ୍ର ଧ୍ୟାନ ଦେଇଥାନ୍ତି। କିନ୍ତୁ କାଳକ୍ରମେ ଏଇ ବିଦ୍ୟାଳୟର ଗୃହ ଗୁଡ଼ିକ ଜରାଜୀର୍ଣ୍ଣ ହୋଇପଡ଼ିଲା ଏବଂ ବାତ୍ୟା ଏବଂ ଅନ୍ୟାନ୍ୟ ସବୁ ପ୍ରାକୃତିକ ଦୁର୍ବିପାକର ଶିକାର ହୋଇ ବିଦ୍ୟାଳୟର ଶ୍ରୀହୀନ ହୋଇଗଲା, ଶ୍ରେଣୀ ଗୃହର ଅଭାବ ହେଲା ଏବଂ ଯୋଉ ଆଜବେଷ୍ଟ ଘର ଦେଖିବାକୁ ମିଳୁଛି ସେ ବହୁ ପୁରାତନ, ସେଥିରେ ଚାରି କାନ୍ଥରେ ସାପ ଗୁଡ଼ିକ ବାସ କରୁଛନ୍ତି ଏବଂ ଦିନରେ ସେମାନେ ପଦାକୁ ବାହାରୁଛନ୍ତି। ବର୍ଷା ଦିନେ ସେମାନେ ପଦାରେ ଆସି ବୁଲୁଥିଲା ବେଳେ ତାଙ୍କର ପ୍ରଧାନ ଶିକ୍ଷକ ଶିକ୍ଷକମାନେ ତାକୁ ମାରିଛନ୍ତି ଏବଂ ସେଠାରେ ବସିବା ନିରାପଦ ଆଦୌ ନୁହଁ। କିନ୍ତୁ ତାର ବାମ ପାଖରେ ଯୋଉ ଆଜବେଷ୍ଟ ଟାଇଲ ଘରଟି ଅଛି, ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜବେଷ୍ଟ ଘର କରାଯାଇଥିଲା, ସେ ମଧ୍ୟ ନିରାପଦ ନୁହେଁ, ସେ ବହୁ ପୁରୁଣା ହେଇଗଲେଣି। କିନ୍ତୁ ଶ୍ରେଣୀ ଗୃହର ବହୁତ ଅଭାବ ଅଛି, କାରଣ 700 800 ପିଲା ପାଠ ପଢୁଥିଲା ବେଳେ ବହୁତ ଗୁଡ଼ିଏ ଶ୍ରେଣୀ, ପ୍ରତ୍ୟେକ ଶ୍ରେଣୀରେ ସେକ୍ସନ ଅଛି। ଏଇ ସେକ୍ସନ ଅନୁସାରେ ପିଲା ଗୁଡ଼ିକୁ ବସିବା ପାଇଁ ଯେତେଟା ଶ୍ରେଣୀ ଗୃହ ଆବଶ୍ୟକତା ଏଠି ହେଇନାହିଁ। ତେବେ ସୌଭାଗ୍ୟବଶତଃ ଆମର ଶକ୍ତି ବିଭାଗ ପକ୍ଷରୁ କୁହାବୁଲା କରାଯାଇ ସେ 20 ଲକ୍ଷ ଟଙ୍କା ଅନୁଦାନ ଦେଇଥିଲେ ବିଲ୍ଡିଂ ପାଇଁ। ସେ ଶକ୍ତି ବିଭାଗ ପକ୍ଷରୁ ଯୋଉ ଟଙ୍କା ଆସିଥିଲା ତାହା ବ୍ଲକର ପଞ୍ଚାୟତ ସମିତି ମାଧ୍ୟମରେ ଆସିଥିଲା। ତେବେ ପଞ୍ଚାୟତ ସମିତି ମାଧ୍ୟମରେ ସେ ଯୋଉ ୱାର୍କ ଅର୍ଡର ଦିଆଯାଇକି ଦୋଟି କୋଠରୀ ରୁମ୍ ତିଆରି କରାଯାଇଛି, ତା ଅଧପନ୍ତରିଆ ଅବସ୍ଥାରେ ଏବେ ପଡ଼ି ରହିଛି ଏବଂ ଯିଏ କରିଥିଲେ ସେ ଓଭରସିୟର ହଉ, ଇଞ୍ଜିନିୟର ହଉ, ସେମାନଙ୍କୁ ଯାଇ ଦେଖା କଲା ବେଳକୁ ସେମାନେ ଆଉ ଧରାଛୁଆଁ ଦଉନାହାନ୍ତି ଏବଂ ଠିକାଦାର ମଧ୍ୟ ସେ ଏ କଥା ଶୁଣୁନାହିଁ। ସେ ସେଇଭଳି ଭାବରେ କାନ୍ଥରେ ପ୍ଲାଷ୍ଟର ହେଇନାହିଁ, ଘର ଜରାଜୀର୍ଣ୍ଣ ଅବସ୍ଥାରେ, ସେ ତାର ଠିକ ମୁତାବକ ଯୋଉ ଭଳିଆ ମେଜରମେଣ୍ଟ ହବା କଥା ସେଭଳିଆ ମେଜରମେଣ୍ଟ କରାଯାଏ ନାହିଁ। ସେଥିପାଇଁ ଯୋଉ ଏଷ୍ଟିମେଟ ହବା କଥା ବ୍ଲକ ସ୍ତରରେ ଯୋଉ ଓଭରସିୟର ବା ଇଞ୍ଜିନିୟର ମାନଙ୍କର ଯୋଉ ଭଳିକା ଷ୍ଟ୍ରାଟେଜି ନିଆଯାଏ ସେଭଳିଆ ଷ୍ଟ୍ରାଟେଜି ନିଆଯାଏ ନାହିଁ। ତେବେ ଆପଣମାନେ ଦେଖିବେ ସେ ଯୋଉ ପିଲର ଗୁଡ଼ିକ ଉଠିଛି, ପିଲର ଗୁଡ଼ିକ ଅଙ୍କା ବଙ୍କା ହେଇଛି ଏବଂ ତା ଉପରେ ଯୋଉ ଗ୍ରିଡିଂ ଦିଆହେଇଛି, ଗ୍ରିଡିଂ 3 ଦିନ 3 ଥରରେ ବି ମଧ୍ୟ କମ୍ପ୍ଲିଟ ହେଇନାହିଁ, ଗୋଟେ କଣ ବାକି ରହିଯାଇଛି। ବର୍ଷା ଦିନେ ପାଣି ବି ବାହାରୁଛି। ବର୍ତ୍ତମାନ ପିଲାମାନେ କରିବେ କଣ? ଗୋଟିଏ ସେସନ ଯାଇ ଏଟା 3 ବର୍ଷ ହେଲା ଅତିକ୍ରମ କରିଗଲାଣି। ଗତ ବର୍ଷ ଅଗଷ୍ଟରୁ ଛାତ ପଡ଼ିଥିଲା, ଏ ଯାବତ ସେ କମ୍ପ୍ଲିଟ ହେଲା ନାହିଁ, ପ୍ଲାଷ୍ଟର ହେଲା ନାହିଁ, ତାର ଝରକା ଇଏ ସବୁ ଲାଗିନାହିଁ। ପିଲାମାନେ ବସିବାକୁ ଜାଗା ପାଉନାହାନ୍ତି, ଶିକ୍ଷକମାନେ ବହୁତ ସମସ୍ୟାର ସମ୍ମୁଖୀନ ହଉଛନ୍ତି। ଏବେ ସେ ସ୍କୁଲର ତାର ଶିକ୍ଷାବର୍ଷ ଆରମ୍ଭ ହେଇଯାଇଛି, ବର୍ତ୍ତମାନ ପିଲାମାନେ ବସିବେ କୋଉଠି? ବସିବା ପାଇଁ ଜାଗା ନାହିଁ। ସେମାନେ କହୁଛନ୍ତି ଯେ ତୁମେ ଶୀଘ୍ର ଏଇ ଦୋଟି କୋଠରୀକୁ ତମେ ପୂର୍ଣ୍ଣାଙ୍ଗ କରିଦିଅ, କିନ୍ତୁ ପୂର୍ଣ୍ଣାଙ୍ଗ କରିବାକୁ କେହି ଆଉ ଶୁଣୁନାହାନ୍ତି କି ଆଉ ପୂର୍ଣ୍ଣାଙ୍ଗ କରିବା ପାଇଁ ଏଠି କେହି ଆଉ ଦେହ ଦଉନାହାନ୍ତି କି ଆଉ ଆସୁନାହାନ୍ତି। ଥରେ ଓଭରସିୟରକୁ ପଚରାଗଲା, ସେ ତାଙ୍କର ପଳେଇଗଲେ। ଇଞ୍ଜିନିୟର, ଆସିଷ୍ଟାଣ୍ଟ ଇଞ୍ଜିନିୟରକୁ ତାଙ୍କର ପ୍ରଧାନ ଶିକ୍ଷକ ଫେରାଦ ହେଲେ, ସେ ମଧ୍ୟ ଶୁଣିଲେନି, କହିଲେ ଦେଖିବା, ଆଉ ଯାହା ତ ଆସିଥିଲା ଖର୍ଚ୍ଚ ହେଇଗଲା। କିନ୍ତୁ କେମିତି ଖର୍ଚ୍ଚ ହେଲା? 20 ଲକ୍ଷ ଟଙ୍କା ଯଦି ଗୋଟେ ଘର ପୂର୍ଣ୍ଣାଙ୍ଗ ହେଇନାହିଁ, ଯୋଉ ୱାର୍କ ଅର୍ଡର ଦିଆଗଲା ପୂର୍ଣ୍ଣାଙ୍ଗ କରିବା ନିମନ୍ତେ ଦିଆହେଇଛି ନା ତାଙ୍କର ଅଧାରୁ ଯେତିକି ଟଙ୍କା ସେତିକି ଅନୁସାରେ କାମ କରିବାକୁ ଦିଆହେଇଛି? ତେବେ ବର୍ତ୍ତମାନ ଖୋଜା ଚାଲିଛି ଆର ଏଷ୍ଟିମେଟ, ଯୋଉ ବ୍ଲୁ ପ୍ରିଣ୍ଟଟା କୁହାଯାଏ, ସେ ବ୍ଲୁ ପ୍ରିଣ୍ଟଟା ସେମାନେ କରିନାହାନ୍ତି ବୋଧହୁଏ, ଯାହାଫଳରେ ସେମାନେ ପ୍ରଧାନ ଶିକ୍ଷକକୁ ହସ୍ତାନ୍ତର କରିନାହାନ୍ତି। ପ୍ରଧାନ ଶିକ୍ଷକକୁ ପଚାରିଲା ବେଳକୁ ଯେ ସେ ଏଷ୍ଟିମେଟ ଆମକୁ ଜଣାଇ ନାହାନ୍ତି, କେତେ ଫୁଟରେ କେତେ ଫୁଟ ହବ, କେମିତି ହବ, କେତେ ଟଙ୍କା ପଡ଼ିବ, ଏସବୁ କିଛି ହେଇନାହିଁ।
ଶ୍ରୀଯୁକ୍ତ ପଣ୍ଡା ବାବୁ, ଦେଖିବାକୁ ଗଲେ ଏଠି ସୂଚନା ଫଳକ ନାହିଁ।
ସୂଚନା ଫଳକ ସେ ଯୋଉ ଘରଟି ଦୁଇ କୋଠରୀ ବିଶିଷ୍ଟ ଘର ହେଇଛି, ତାର ସୂଚନା ଫଳକ ଲାଗିନାହିଁ। କିନ୍ତୁ ଏବେ ଗୋଟେ ସୂଚନା ଫଳକ ଲାଗିଛି, ଯୋଉଟା ପ୍ରତ୍ୟେକ ସ୍କୁଲକୁ ମୋ ସ୍କୁଲ ଅଭିଯାନ ସରକାରଙ୍କ ପକ୍ଷରୁ 10 ଲକ୍ଷ ଟଙ୍କା ଆସିଥିଲା, ସେଇଟା ସୂଚନା ଫଳକଟି ମରାଯାଇଛି ଏବଂ ସନ୍ଦେହ ପ୍ରକାଶ କରାହଉଛି ସେଟା କାମ ନ ହୋଇ ବିଲ୍ ହେଇଯିବାର ଯଥେଷ୍ଟ ସମ୍ଭାବନା ଅଛି। ତେବେ ଯୋଉ ଘରଟି ହେଇଛି ତାର ସୂଚନା ଫଳକ ଏପର୍ଯ୍ୟନ୍ତ ଲାଗିନାହିଁ। ସେ ବିଷୟରେ ମଧ୍ୟ ତାଙ୍କୁ ସୂଚେଇ ଦିଆଯାଇଥିଲେ ମଧ୍ୟ ସେଠି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା ବାବୁ, ଏଠି ଦୋଷ କାହାକୁ ଦେବେ?
ଯୋଉ ବ୍ଲକ ପ୍ରଶାସନ ଯିଏ ୱାର୍କ ଅର୍ଡର ଦେଇଛି, ଯୋଉ ଲେଖା ହେଇଛି ଯୋଉ 10 ଲକ୍ଷ ଟଙ୍କାର ଯୋଉ ଫଳକଟି, ସେଥିରେ ଲେଖା ହେଇଛି ପଞ୍ଚାୟତ ସମିତି ସେ କର୍ତ୍ତୃକ। ତେବେ ସିଏ ଯଦି ଏଇଟା ୱାର୍କ ଅର୍ଡର ଦେଲା, ତାଙ୍କର ଇଞ୍ଜିନିୟର ଅଛନ୍ତି, ଓଭରସିୟର ଅଛନ୍ତି, ଅନ୍ୟାନ୍ୟ ଅଫିସର ମାନେ ଅଛନ୍ତି, ସେମାନଙ୍କ ଦ୍ୱାରା ପାସ୍ କରି ତାର ଗୋଟେ ନକ୍ସା ହେଇ ଗୋଟେ ଏଷ୍ଟିମେଟ ହେଇ କରିକି ଦିଆଯିବା କଥା। କିନ୍ତୁ ସେ କାହିଁ ଏଷ୍ଟିମେଟ କାହିଁ? ଏଷ୍ଟିମେଟ ଯଦି ଦେଖେଇଛନ୍ତି ହଁ ଆମର ଏତିକି 20 ଲକ୍ଷ ଟଙ୍କା ଶେଷ ହେଇଗଲା, ତାହେଲେ ଆମର କିଛି କହିବାର ନଥିଲା କି ଅନ୍ୟ କୋଉଠୁ ଟଙ୍କା ଆଣିକି ଘର କମ୍ପ୍ଲିଟ ହେଇଥିଲା। କିନ୍ତୁ ଏଷ୍ଟିମେଟ ନାହିଁ, କିନ୍ତୁ ଘର ଅଧପନ୍ତାରିଆ ଏବଂ ଠିକାଦାର ଶୁଣୁନାହାନ୍ତି, ଓଭରସିୟର ଶୁଣୁନାହାନ୍ତି। ବର୍ତ୍ତମାନ ସ୍କୁଲ ପିଲାମାନଙ୍କର ଯୋଉ ବୃହତ ସମସ୍ୟା, ଏ ସମାଧାନ ହେବ କିପରି, ତା ସମସ୍ତଙ୍କ ଚିନ୍ତାର କାରଣ ହେଇପଡ଼ିଛି।
ଏଥିପ୍ରତି କୌଣସି ଉଚ୍ଚ ଅଧିକାରୀକୁ ଆପଣ ଯାଇ ଭେଟିଥିଲେ?
ନାଇଁ, ଉଚ୍ଚ ଅଧିକାରୀକୁ ଜଣାଯାଇ ନାହିଁ। ତେବେ ଗଣମାଧ୍ୟମରେ, ସମ୍ବାଦପତ୍ରରେ, ସମାଜ ଆରମ୍ଭ କରି ବିଭିନ୍ନ ପତ୍ର ପତ୍ରିକାରେ ଏ ସମ୍ପର୍କରେ ନ୍ୟୁଜ୍ ବାହାରି ସାରିଛି। ସେଇ ନ୍ୟୁଜ୍ ଯାହା ଦୃଷ୍ଟି ଆକର୍ଷଣ କରିଥିବ ଆମର ଜିଲ୍ଲାପାଳଙ୍କୁ ଏବଂ ବ୍ଲକ ବିଡିଓଙ୍କୁ ଯାହା ଦୃଷ୍ଟି ଆକର୍ଷଣ କରିଥିବ। କିନ୍ତୁ ଆମେ ଭାବୁଛୁ ଆମେ 7 ଦିନ 8 ଦିନ ଗଲା ପରେ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରେଇବୁ ଏବଂ ଜିଲ୍ଲାପାଳ ଯଦି ନ ଶୁଣନ୍ତି ତାହେଲେ ଉପରସ୍ଥ ଅଫିସର ପାଖକୁ ଯାଇ ଏ ସମ୍ପର୍କରେ କରିବୁ।
ଆପଣ ମୁଖ୍ୟ ଦାବି କଣ ରଖିବେ ସ୍କୁଲ ପିଲାଙ୍କ ପାଇଁ?
ଆଗାମୀ ଦିନରେ ଯଦି କିଛି ନ ମୁଖ୍ୟ ଦାବିଟା ହେଉଛି ଶ୍ରେଣୀଗୃହ ଯୋଉ ଅଭାବନୀୟ ପରିସ୍ଥିତି ସୃଷ୍ଟି କରିଛି, ଆଉ 4ଟି କୋଠରୀ ନିହାତି ଆବଶ୍ୟକ। ଏବଂ ସ୍ମାର୍ଟ କ୍ଲାସ ପାଇଁ ଏବେ ତାଙ୍କର ପ୍ରଧାନ ଶିକ୍ଷକ ଦେଖାଉଥିଲେ 5 ଲକ୍ଷ ଟଙ୍କାର ସ୍ଲାଇଡ ବୋର୍ଡ ଆସିଛି, କିନ୍ତୁ ସେ କୋଉଠି ଲଗେଇବେ ତା ଜାଗା ନାହିଁ, କିନ୍ତୁ ସେ ଅଫିସ ଘରେ ସେଗୁଡ଼ା ପଡ଼ି ରହିଛି। ତେଣୁକରି ସେ ସ୍ଲାଇଡ ପାଇଁ ମଧ୍ୟ ସ୍ଲାଇଡ ଦିଆ ହେଇକି ଯୋଉ ସ୍ମାର୍ଟ ଗୃହ ତିଆରି ହବ, ସେଥିପାଇଁ ଯୋଉ 4ଟି କୋଠରୀ ଆବଶ୍ୟକ କରୁଛି, ସେଇ 4ଟି କୋଠରୀ ନିହାତି ଆବଶ୍ୟକ କରୁଛି ପିଲାଙ୍କ ପାଇଁ, ଯାହାଫଳରେ ପିଲାମାନେ ଟିକେ ବସି ପାଠ ପଢିପାରିବେ, ବିଭିନ୍ନ ସେକ୍ସନ ପରିଚାଳିତ ହେଇପାରିବେ।
ନିହାତି ଭାବେ ମମତା, ଯାହାକି ଆମେ ପ୍ରତିକ୍ରିୟା ମଧ୍ୟ ଶୁଣୁଥିଲେ, ଯାହାକି ବିଦ୍ୟାଳୟର ଉପଦେଷ୍ଟା ଅଛନ୍ତି ଏବଂ ବରିଷ୍ଠ ଯଦି କହିବା ଅଛନ୍ତି, ପ୍ରତିକ୍ରିୟା ମଧ୍ୟ ରଖୁଥିଲେ କି ଅନେକ ସମସ୍ୟା ରହିଛି ଶ୍ରେଣୀଗୃହରେ, ଅନେକ ଯଦି କହିବା ଅନିୟମିତତା ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। କିନ୍ତୁ ଆଉ ଯଦି ସେମାନେ ବର୍ତ୍ତମାନ ଯାହାକି ପ୍ରତିକ୍ରିୟାରେ କହୁଥିଲେ କି ଆଉ କିଛି ଦିନ ଅପେକ୍ଷା କରିବେ ଏବଂ ଯଦି ଉପରସ୍ଥ ଅଧିକାରୀମାନେ ନ ଶୁଣନ୍ତି ତାହେଲେ ସିଧାସଳଖ ଜିଲ୍ଲାପାଳଙ୍କ ପାଖରେ ପ୍ରତିବାଦ ଯଦି କହିବା ଅଭିଯୋଗ କରିବେ, ଅର୍ଥାତ୍ ଦାବିପତ୍ର ପ୍ରଦାନ କରିବେ। ତ ଏହି ସମ୍ପର୍କରେ ଆପଣ କୌଣସି ଦିନ ଉପରସ୍ଥ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି କି, ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି କି ଏହି ସମସ୍ୟାକୁ ନେଇ?
ଦେଖନ୍ତୁ କାଦମ୍ବରୀ, ଆମେ ଏଠି କହି ରଖିବୁ, ଆମେ ବିଡିଓ ଅଛନ୍ତି, ସ୍ଥାନୀୟ ବିଡିଓ ଅଛନ୍ତି ବିଞ୍ଝାରପୁର, ତାଙ୍କ ପାଖକୁ ଦୃଷ୍ଟି ଆକର୍ଷଣ ପାଇଁ ଆମେ ଯାଇଥିଲୁ, ମଧ୍ୟ ପ୍ରତିକ୍ରିୟା ପାଇଁ ଯାଇଥିଲୁ। ସେ କହିଲେ ଯଥାଶୀଘ୍ର ଆମେ ୟାର ସମାଧାନ କରିଦେବୁ ବୋଲିକି ପ୍ରତିଶ୍ରୁତି ଦେଇଥିଲେ। ସେଇଭଳି ଆଉ
ମମତାଜ, ଆଉ ଗୋଟେ କଥା କହିବା, ଯଥାଶୀଘ୍ର ଏହି ଯୋଉ ପ୍ରତିଶ୍ରୁତି ଦେଇଥିଲେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିଦେବୁ, କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଘଟଣାସ୍ଥଳକୁ ଯାଇଥିଲେ କି, ସ୍ଥିତିର ଅନୁଧ୍ୟାନ କରିଥିଲେ କି, କିମ୍ବା ସ୍କୁଲର ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହିତ ଆଲୋଚନା କରିଥିଲେ କି, ସ୍ଥିତିକୁ ସମ୍ପୂର୍ଣ୍ଣ ରୂପେ ଅନୁଧ୍ୟାନ କରୁଥିଲେ କି?
ନିହାତି ଭାବରେ ଆମେ ଏଠି କହି ରଖିବା, ଦେଖନ୍ତୁ କାଦମ୍ବରୀ, ଏଠି ଆମର ଜେଇକୁ ପଠେଇଥିଲେ, ଭିଡିଓ ପଠେଇଥିଲେ, ଯାଇକି ସେ ଅନୁଧ୍ୟାନ କରି ଯାଇଥିଲେ ଏଠି ସ୍କୁଲରୁ, ଆଉ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ବି ଆଲୋଚନା କରିଥିଲେ, କହିଥିଲେ କି ଆମର ୟାର ସମାଧାନ ଯଥାଶୀଘ୍ର ଆମେ କରିଦେବୁ ବୋଲି।
ନିହାତି ଭାବେ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ, କିନ୍ତୁ ଯଦି କହିବା ଯେତେବେଳେ ରାଜ୍ୟ ସରକାର କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, ପିଲାମାନେ କିଭଳି ଭାବେ ପାଠ ପଢ଼ିବେ, ସୁରକ୍ଷିତ ଜୀବନଯାପନ ଅତିବାହିତ କରିବେ, କିନ୍ତୁ କାହିଁକି ବାରମ୍ବାର ଯଦି କହିବା ଏହି ସ୍କୁଲରୁ ଏହି ଅଭିଯୋଗ ଆସୁଛି, କାହିଁକି ଠିକ୍ ଠିକାଦାରଙ୍କୁ କାର୍ଯ୍ୟ ଦିଆଯାଉନାହିଁ ଏବଂ ତାହା ହିଁ ସବୁଠାରୁ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି।
ଦେଖନ୍ତୁ, ଇଏ ହଉଛି ବିଭାଗୀୟ ଅଧିକାରୀ ଆଉ ମାନେ କି କଣ୍ଟ୍ରାକ୍ଟର ମଧୁ ଚନ୍ଦ୍ରିକାରେ ଏ ଯୋଉ କାର୍ଯ୍ୟଟା ହଉଛି, ଏ କାର୍ଯ୍ୟଟା ସମ୍ପୂର୍ଣ୍ଣ ଏଇ ଭାବେ ହେଇପାରୁନି। 20 ଲକ୍ଷ ଟଙ୍କା ତ ବିନିମୟରେ ହେଇଥିଲା, ତାର ସମ୍ପୂର୍ଣ୍ଣ ଭାବରେ ଏଠି କାର୍ଯ୍ୟଟା ସରିପାରିଲାନି। ଆଉ 10 ଲକ୍ଷ ଟଙ୍କାର ମୋ ଓଡ଼ିଶା ନବୀନ ଓଡ଼ିଶାର କାର୍ଯ୍ୟର ସଡ଼କ ମରା ହେଇଛି କି ସେଇ ପଇସା ବି ସେଇଥିରେ ମଧ୍ୟ ଖର୍ଚ୍ଚ କରିକି ଏଟା ସମ୍ପୂର୍ଣ୍ଣ ଭାବରେ ସାରିଦବା ବୋଲିକି ଯାହା ତାଙ୍କ ଚକ୍ରାନ୍ତ ଚଳେଇଛନ୍ତି।
ନିହାତି ଆଉ ଗୋଟେ କଥା କହିବା, ଯେତେବେଳେ ସ୍କୁଲର ଉପଦେଷ୍ଟା ପ୍ରତିକ୍ରିୟା ରଖୁଥିଲେ କି ସ୍ୱର ଉଠାଇଥିଲେ, ଆପଣ ମଧ୍ୟ ବ୍ଲକ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ତେବେ ଏହି ଯେଉଁ ଦୁର୍ନୀତି ବର୍ତ୍ତମାନ ଆସିଛି ଶ୍ରେଣୀ ଗୃହକୁ ନେଇକରି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ମମତାଜ, କିନ୍ତୁ ପ୍ରଧାନ ଶିକ୍ଷକ ଶିକ୍ଷୟିତ୍ରୀ କେବେ ବ୍ଲକ ଅଧିକାରୀଙ୍କୁ ଜଣାଇଥିଲେ କି, ଜିଲ୍ଲାପାଳଙ୍କୁ ଜଣାଇଥିଲେ କି, ଦୃଷ୍ଟି ଆକର୍ଷଣ କରିବାକୁ ଚେଷ୍ଟା କରିଥିଲେ କି?
ଦେଖନ୍ତୁ କାଦମ୍ବରୀ, ଆମେ ସ୍କୁଲରେ ଆସିଥିଲୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ପ୍ରଧାନ ଶିକ୍ଷକ କହୁଥିଲେ କି ନିହାତି ଭାବରେ ଆମେ ଏ ଜିନିଷ ପାଇଁ କହିଛୁ, ଲେକିନ ଆମେ କହିନୁ ଜିଲ୍ଲାପାଳକୁ କହିନୁ, ବ୍ଲକ ଅଧିକାରୀକୁ ଆମେ ଜଣେଇ ଦେଇଛୁ କି ଏଟା ସମ୍ପୂର୍ଣ୍ଣ ଭାବରେ ଆମକୁ ନିର୍ମାଣ କରିକି ସମ୍ପୂର୍ଣ୍ଣ ଭାବରେ ଆକୁ ଆମ ହ୍ୟାଣ୍ଡ ଓଭର ଦିଆଯାଉ ବୋଲିକି।
ନିହାତି ଆଉ ଗୋଟେ କଥା କହିବା, ଯେତେବେଳେ ପ୍ରଧାନ ଶିକ୍ଷକ ମଧ୍ୟ ବ୍ଲକ ଅଧିକାରୀଙ୍କୁ ଜଣାଇଛନ୍ତି, ଆପଣ ମଧ୍ୟ ବ୍ଲକ ଅଧିକାରୀଙ୍କୁ ମଧ୍ୟ ଜଣାଇଛନ୍ତି, ତେବେ କାହିଁକି ଶୀଘ୍ର ଏହା ଉପରେ ଅନୁଧ୍ୟାନ କରାଯାଉନାହିଁ, କାହିଁକି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, କାହିଁକି ଯନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ?
ନିହାତି ଭାବରେ ଦେଖନ୍ତୁ କାଦମ୍ବରୀ, ଆମେ ଏହି ଜିନିଷକୁ ବାରମ୍ବାର ଖବର ପ୍ରସାରଣ ପରେ ବର୍ତ୍ତମାନ ଯେଇ ଏଠିକି ଉପସ୍ଥିତ ଆସିକି ସର୍ଭେ କରିକି ଯାଇଛନ୍ତି ବୋଲିକି କହୁଛନ୍ତି, ବିଡିଓ ବି କହୁଛନ୍ତି କି ଯଥାଶୀଘ୍ର ଆମେ ଏହାର ସମାଧାନ କରିଦେବୁ, ଇଲେକ୍ସନ ପୂର୍ବରୁ ଆମର ତାର ସମାଧାନ କରିଦେବୁ ବୋଲିକି ଆମକୁ ଯାହା ପ୍ରତିଶ୍ରୁତି ଦେଇଥିଲେ।
ନିହାତି ଭାବେ ନିର୍ବାଚନ ପୂର୍ବରୁ ଏହି ସମସ୍ୟାର ସମାଧାନ କରାଯିବ, ଯାହାକି ପ୍ରତିଶ୍ରୁତି ମଧ୍ୟ ଦିଆଯାଇଛି। କିନ୍ତୁ ଏହି ପ୍ରତିଶ୍ରୁତି କେତେ ଦିନ ଭିତରେ ପାଳନ କରାଯାଉଛି ଏବଂ କେବେ ବିଡିଓ ଅଧିକାର ଏବଂ ଠିକାଦାରଙ୍କ ଦୃଷ୍ଟି ପଡୁଛି, କେବେ ଏହି ସମସ୍ୟାର ସମାଧାନ କରାଯାଉଛି ଏବଂ କେବେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାହା ଉପରେ ରହିଛି ସଭିଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଏମଡି ମମତାଜ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମେ ଆଲୋଚନା କରୁଥିଲେ ବିଞ୍ଝାରପୁର ବ୍ଲକ ସୈଦପୁର ସ୍ଥିତ ବ୍ରଜସୁନ୍ଦର ବିଦ୍ୟାଳୟ ଚିତ୍ର ଦେଖାଉଥିଲେ କି ପାଖାପାଖି 20 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇ ଶ୍ରେଣୀଗୃହ ନିର୍ମାଣ କରାଯାଇଛି, କିନ୍ତୁ ଶ୍ରେଣୀଗୃହର ନିର୍ମାଣ କାମ ଅତ୍ୟନ୍ତ ନିମ୍ନମାନର ହୋଇଥିବା ନେଇ ଅଭିଯୋଗ ଆସିଛି ଏବଂ ଯାହାଫଳରେ କି ବର୍ତ୍ତମାନ ସମାଜସେବୀ, ବୁଦ୍ଧିଜୀବୀ ଏବଂ ବିଦ୍ୟାଳୟର ଉପଦେଷ୍ଟା ଏ ସମସ୍ତେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠୁଛି କି ସରକାର ଯେତେବେଳେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି, କାହିଁକି ଏଭଳି କାମ କରାଯାଉଛି, ତାକୁ ନେଇ ବର୍ତ୍ତମାନ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯିବ। କିନ୍ତୁ ସବୁଠାରୁ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଧାନ ଶିକ୍ଷକ ପାଖକୁ ଯେତେବେଳେ ଆମ ପ୍ରତିନିଧି ଯାଇଥିଲେ ପ୍ରତିକ୍ରିୟା ପାଇଁ, ସେତେବେଳେ ସେ କହିଥିଲେ ବ୍ଲକ ଅଧିକାରୀଙ୍କୁ ଜଣାଯାଇଛି। ଯେତେବେଳେ ବ୍ଲକ ଅଧିକାରୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ, ସେତେବେଳେ କହିଲେ ଆମେ ଶୀଘ୍ର ଅନୁଧ୍ୟାନ କରିବୁ ଏବଂ ଶୀଘ୍ର ସ୍ଥିତିକୁ ଧ୍ୟାନ ମଧ୍ୟ ଦେବୁ। କିନ୍ତୁ ବର୍ତ୍ତମାନ ଯଦି କହିବା ଦୀର୍ଘ ଦିନ ବିତିଗଲାଣି, ତଥାପି ନା ବ୍ଲକ ଅଧିକାରୀ ସେଇ ଜାଗାକୁ ଯାଇଛନ୍ତି, ନା ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, ନା ସେଇ କାମର ତଦାରଖ କରିଛନ୍ତି, ନା ଠିକାଦାରଙ୍କ ସହିତ କୌଣସି ପ୍ରକାର ଆଲୋଚନା କରିଛନ୍ତି। ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେବେ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି। ତେବେ ବର୍ତ୍ତମାନ ତ ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।